ଫାର୍ମ ବି ଇଉନିଟି ସମିଟ୍ 2026 ଅବସରରେ ନୂଆ ଲୋଗୋ ଓ ପ୍ୟାକେଜିଂ ଉନ୍ମୋଚନ। ଶନିବାର ଓଡ଼ିଶାର ଅଗ୍ରଣୀ ଖାଦ୍ୟ ପ୍ରସ୍ତୁତକାରୀ ଉଦ୍ୟୋଗ ଫାର୍ମ ବି ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲଠାରେ ୟୁନିଟ୍ ସମିଟ୍ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରୁଚି ଫୁଡ୍ ଲାଇନ୍ର ଅଧ୍ୟକ୍ଷା ସଙ୍ଗୀତା ସାହୁ। ଫାର୍ମ ବିର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ରଶ୍ମି ସାହୁ। ସହଯୋଗ କରିଥିଲେ ଏହି ଅନୁଷ୍ଠାନର ଜାତୀୟ ସେଲ୍ ମୁଖ୍ୟ ରବୀନ୍ଦ୍ର କୁମାର, ଜୋନାଲ ସେଲ୍ସ ମୁଖ୍ୟ ବିରେଲ ଚନ୍ଦ୍ରା, ବ୍ରାଣ୍ଡ ଡେଭଲପମେଣ୍ଟ ସହଯୋଗୀ ବିଜିତେଶ ମଲ୍ଲିକ ଓ ରାବପତି ଶୁକ୍ଳା। ଏହି ଅବସରରେ ଫାର୍ମ ବିର ପରିଚାଳନା ନିର୍ଦ୍ଦେଶିକା ତଥା ଓଡ଼ିଶାର ଉଦୀୟମାନ ମହିଳା ଉଦ୍ୟୋଗପତି ରଶ୍ମି ସାହୁ ସ୍ୱତନ୍ତ୍ର ଲୋଗୋ ଓ ପ୍ୟାକେଜିଂ ଉନ୍ମୋଚନ କରିଥିଲେ। ଓଡ଼ିଶାରେ 5 ବର୍ଷ ଧରି ବିଭିନ୍ନ ସ୍ୱାସ୍ଥ୍ୟ ଉପଯୋଗୀ ଉତ୍ପାଦ ତିଆରି କରୁଥିବା ଫାର୍ମ ବି ଆଧୁନିକ ଭାରତ ପାଇଁ ସ୍ୱାସ୍ଥ୍ୟକର ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବାର ସଂକଳ୍ପ ରଖିଥିବା ବେଳେ ତାର ବିଶେଷତା, ନବୀନତା ଓ ପାରମ୍ପରିକ ଶୈଳୀକୁ ସର୍ବଭାରତୀୟ ସ୍ତରରେ ପରିଚୟ କରିବା ପାଇଁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।